ନିଜର ଜୀବନକୁ ନେଇ ଆପଣ କେବେ ବି ଗର୍ବ ଓ ଅହଙ୍କାର କରନ୍ତୁ ନାହିଁ ଆଜ୍ଞା। ଏ ସମୟ ସୁଅରେ କେଡ଼େ କେଡ଼େ ରାଜା ମଧ୍ୟ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। କେବେ ବି କୌଣସି ମଣିଷକୁ ଆପଣ ଏତେ ବି ବିଶ୍ୱାସ ଓ ଭରସା କରି ବସିବେନି କି ସେ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ବେଳେବେଳେ ଏ କଥାଟି ଭାବିଲେ ଆଶ୍ଚର୍ଯ୍ୟ ଲାଗେ ବନ୍ଧୁ, ଏ ସମୟ ଏବେ ଏମିତିକା ଚାଲିଛି। ଏଠି ସମୟ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ କେଉଁ ମଣିଷ କାହା ସହ ସାକ୍ଷାତ କରିବାକୁ ଚାହୁଁନି। ଆପଣଙ୍କ ଜୀବନରେ ଆପଣ କେବଳ ନିଜ ବର୍ତ୍ତମାନର ଆନନ୍ଦ ନେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣ ଥରେ ଭାବନ୍ତୁ, ଭବିଷ୍ୟତ କଥା କିଏ ଅବା ଜାଣିଛି? ଯେତେବେଳେ ମଣିଷର ଜୀବନରେ କୌଣସି ଦୁଃଖ ଓ କଷ୍ଟ ଆସେ, ସେତେବେଳେ ମଣିଷ ସବୁବେଳେ ଭଗବାନଙ୍କୁ ଦୋଷ ଦିଏ କି ଭଗବାନ ମୋ ଦୁଃଖ କଷ୍ଟ କାହିଁକି ଦେଖୁନାହାନ୍ତି। କିନ୍ତୁ ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯେତେବେଳେ ମଣିଷର ପରୀକ୍ଷା ଚାଲିଥାଏ, ସେତେବେଳେ ଶିକ୍ଷକ ସବୁବେଳେ ଚୁପ୍ ହିଁ ରହିଥାନ୍ତି। ପ୍ରତିଟି ମଣିଷର ଜୀବନରେ ଥିବା ସମ୍ପର୍କରେ କିଛି ଏମିତି ଭାବରେ ସମ୍ପର୍କ ରହିବା ଆବଶ୍ୟକ ଆଜ୍ଞା, ଯେମିତି ହାତ ଓ ଆଖିର। ଯେତେବେଳେ ଆପଣଙ୍କ ଆଖିରେ ଲୁହ ଆସେ, ହାତ ଆପେ ଆପେ ଚାଲିଯାଏ, ଆଉ ହାତରେ ଆପଣଙ୍କ କିଛି କଷ୍ଟ ଆସିଲେ ଆଖିରୁ ଲୁହ ଆପେ ଆପେ ବାହାରିଯାଏ। ଆପଣ ଆପଣଙ୍କ ରାଗକୁ ସବୁବେଳେ ନିଜ ଆୟତରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା ଏ ଦୁଃଖ, ଏ କଷ୍ଟ ସବୁ କିଛି ଆପଣଙ୍କ ରାଗର ହିଁ କାରଣ। ଜୀବନରେ ଆପଣ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯଦି ଆପଣ ଆଜି ସମୟକୁ ନଷ୍ଟ କରି ଚାଲିବେ, ଦିନେ ସମୟ ବି ଆପଣଙ୍କୁ ନଷ୍ଟ କରିଦେବ। କେବେ ବି କୌଣସି ମଣିଷ ଆଗରେ ଆପଣ ଏତେ ବି ମୁଣ୍ଡ ନୁଆଇଁ କଥା ହେବେ ନାହିଁ କି ଆପଣଙ୍କୁ ସାହାରାର ଆବଶ୍ୟକତା ରହିବ। ବହୁ ଜନ୍ମର ତପସ୍ୟାର ଫଳସ୍ୱରୂପ ମଣିଷକୁ ମିଳେ ଏଇ ମାନବ ଜନ୍ମ। ସେଥିପାଇଁ ମଣିଷ ଜୀବନକୁ ଆପଣ ଆନନ୍ଦର ସହ ବିତେଇବାକୁ ଚେଷ୍ଟା କରିବେ। ଭାଇ ଭାଇର ସମ୍ପର୍କ ଗଢ଼ିଥିଲେ ଭଗବାନ ଏ ମଣିଷକୁ ବିପତ୍ତି ବାଣ୍ଟିବା ପାଇଁ, କିନ୍ତୁ ଆଜିକାଲିର ସମୟରେ ଭାଇ ଭାଇର ସମ୍ପର୍କ ସୀମିତ ରହିଯାଇଛି କେବଳ ସମ୍ପତ୍ତି ବାଣ୍ଟିବା ପାଇଁ। ଜୀବନ ଯୁଦ୍ଧରେ କୌଣସି ଜାଗାରେ ହାରିଯିବା ବଡ଼ କଥା ନୁହଁ, କିନ୍ତୁ ହାରିକରି ପୁଣି ଥରେ ଲଢ଼ିବା ସତରେ ବଡ଼ କଥା। ମଣିଷକୁ ନିଜ ଜୀବନରେ ଦୁଃଖରେ ରହିବା ପାଇଁ ଏମିତି ବହୁତ ଗୁଡ଼ାଏ କାରଣ ରହିଛି, କିନ୍ତୁ ବିନା କାରଣରେ ଖୁସିରେ ରହିବାର ମଜା କିଛି ଅଲଗା ହୋଇଥାଏ। ଆପଣ ମଧ୍ୟ ନିଜ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଆନନ୍ଦର ସହ ବଞ୍ଚିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଆପଣ ହିଁ କୁହନ୍ତୁ, କେଉଁଠି ଅବା ଆପଣଙ୍କୁ ହଜାରେ ବର୍ଷର ଜୀବନ ମିଳିଛି? ବେଳେବେଳେ ଏ ମଣିଷକୁ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏମିତି କେମିତି ଭାବରେ ଅବା ଆମ ଜୀବନ ବଦଳିଗଲା। ଛୋଟବେଳେ ତ ଲୋକେ ଆମକୁ ଆମ ନାମ ଧରି ଡାକୁଥିଲେ, କିନ୍ତୁ ଆଜିକାଲିର ସମୟରେ କାମ ପଡ଼ିଲେ ହିଁ ଡାକନ୍ତି। ଯଦି କୌଣସି ମଣିଷର ଆପଣ ହାତ ଧରିଛନ୍ତି, ତେବେ ସମ୍ପୂର୍ଣ୍ଣ ଜୀବନ ପାଇଁ ଧରିବାକୁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଆପଣଙ୍କୁ ଜୀବନ ନୌକା ପାର କରିବାର ଅଛି, କେଉଁ ସଡ଼କ ନୁହଁ। ଯଦି କେଉଁ ମଣିଷ ଆପଣଙ୍କୁ ବୁଝିପାରୁନି, ତେବେ ଆପଣ ରହିବାକୁ ଦିଅନ୍ତୁ ଆଜ୍ଞା। ଭଲ ପୁସ୍ତକ ଏଠି ସମସ୍ତ ଲୋକେ କେବେ ବୁଝିପାରନ୍ତିନି। ଯଦି କୌଣସି ମଣିଷ ଆପଣଙ୍କୁ ଅଣଦେଖା କରୁଛି, ତେବେ ଆପଣ ଚୁପ୍ ରହିଯାଆନ୍ତୁ, କାହିଁକି ନା କଥାରେ ଅଛି, ମଣିଷ ନିଜ ଔକାତରୁ ବଡ଼ ଜିନିଷକୁ ଏମିତିରେ ଅଣଦେଖା କରିଦିଏ। ଯଦି ଆପଣଙ୍କ ଜୀବନରେ ଆଜି ଦୁଃଖ ଓ କଷ୍ଟ ଚାଲିଛି, କାଲି ସୁଖ ଅବଶ୍ୟ ଆସିବ, କାହିଁକି ନା ଭଗବାନଙ୍କ ଏ ସୃଷ୍ଟି ବନ୍ଧୁ ପରିବର୍ତ୍ତନଶୀଳ। କେବଳ ମଣିଷ ଶୋଇ ରହିବା ଦ୍ୱାରା କେବେ ବି ମଣିଷର ଜୀବନରେ ପରିବର୍ତ୍ତନ ଆସେନି। ପରିବର୍ତ୍ତନ ଆଣିବା ପାଇଁ ହେଲେ କିଛି କରିବା ପାଇଁ ହୁଏ।
ଯଦି ମୁଁ ଟଙ୍କା ପଇସା କଥା କହିବି, ତେବେ ଟଙ୍କା ପଇସା ତ ଏଠି ବହୁତ ଲୋକେ କମେଇ ଯାଆନ୍ତି, କିନ୍ତୁ ଆପଣ ସବୁବେଳେ ନାମ କମେଇ ଯିବାକୁ ଚେଷ୍ଟା କରିବେ। ଯଦି ଆପଣ ମଣିଷ ହୋଇ ଜନ୍ମ ନେଇଛନ୍ତି, ତେବେ ମଣିଷ ପଣିଆ ଆପଣଙ୍କ ଭିତରେ ଥିବା ଅବଶ୍ୟ ଜରୁରୀ। କେବଳ ପ୍ରଶ୍ୱାସ ଓ ନିଶ୍ୱାସ ନେଇ ବଞ୍ଚିବାକୁ ଏଠି ଜୀବନ କୁହାଯାଏନି। ଏ ଦୁନିଆରେ ସମୟ ସବୁଠାରୁ ବଳବାନ, ସେଥିପାଇଁ ସମୟକୁ ଉଚିତ ଭାବରେ ବ୍ୟବହାର କରନ୍ତୁ। ଆପଣଙ୍କ ଜୀବନ ଦୁଃଖରେ ଚାଲିଛି, ଆପଣଙ୍କ ଜୀବନ କଷ୍ଟରେ ଚାଲିଛି। ଥରେ ଆପଣ ଭାବନ୍ତୁ ବନ୍ଧୁ, କ'ଣ ଏ ଦୁନିଆରେ ଆପଣଙ୍କ ଠାରୁ ଦୁଃଖୀ ଲୋକେ ନାହାନ୍ତି କି? ତ କାହିଁକି ଆପଣ ଅଧିକ ଚିନ୍ତା କରୁଛନ୍ତି? ଜୀବନରେ କେବେ ବି ଆପଣ ନିଜ ପକେଟକୁ ଖାଲି ହେବା ପାଇଁ ଦେବେନି। ଯଦି ଆପଣଙ୍କ ପକେଟ ଖାଲି ହୋଇଗଲା, ଏଠି ନିଜ ଲୋକେ ବି ଆପଣଙ୍କ ଠାରୁ ଦୂରେଇ ଚାଲିଯିବେ। ଆଜି ମୁଁ ମଧ୍ୟ ଖୋଜୁଛି ବନ୍ଧୁ, ମୋତେ ଆପଣ କହିପାରିବେ କି କେଉଁଠି ଅବା ମିଳେ ସେଇ ପଥର, ଯେଉଁ ପଥରକୁ ନିଜ ଛାତି ଉପରେ ରଖି ଲୋକେ ବର୍ଷ ବର୍ଷର ସମ୍ପର୍କ ଭୁଲିଯାଆନ୍ତି? ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଆସୁଥିବା ପାଠ ପଢ଼ୁଆ ପୁଅ ଝିଅମାନେ ଶୁଣ, ଧିକ୍ ତୁମ ମଣିଷ ପଣିଆ ଆଉ ଧିକ୍ ତୁମ ଶିକ୍ଷାଗତ ଯୋଗ୍ୟତା। ପ୍ରତିଟି ଦିନ ଅନ୍ୟ କୌଣସି ମଣିଷକୁ ଦୁଃଖ ଦେଇ ମନ୍ଦିର ଯାଇ ପୂଜା କରୁଥିବା ମଣିଷେ ଶୁଣ, ଭଗବାନ ସେଇଠି ବି ଅଛନ୍ତି ଯେଉଁଠି ଆପଣ ପାପ କର୍ମ କରୁଛନ୍ତି। ଚେହେରାରୁ ସୁନ୍ଦର ମଣିଷ ଏଠି ଆପଣଙ୍କୁ ହଜାରେ ମିଳିଯିବେ, କିନ୍ତୁ ସମ୍ପର୍କ କେବଳ ଆପଣ ସେଇ ଲୋକ ସହ ରଖନ୍ତୁ ଯେଉଁ ମଣିଷର ହୃଦୟଟି ନିର୍ମଳ ହୋଇଥିବ। କେବଳ କ୍ଷମା ମାଗିଦେବା ଦ୍ୱାରା କିଛି ବି ହୁଏ ନାହିଁ। କିଛିଟା କଥା ଯେତେବେଳେ ହୃଦୟକୁ ଲାଗିଯାଏ, ତାହା କେବେ ଭୁଲି ହୁଏ ନାହିଁ। ବଦଳି ଯାଉଥିବା ପ୍ରତିଟି ଜିନିଷ ସବୁବେଳେ ମଣିଷକୁ ଭଲ ଲାଗିଥାଏ, କିନ୍ତୁ ଯଦି କୌଣସି ନିଜ ଲୋକ ବଦଳିଗଲା, ତାହା କେବେ ବି ମଣିଷକୁ ଭଲ ଲାଗିନଥାଏ। ଯଦି ମୁଁ ଅଣଦେଖା କରିବାର କଳା କଥା କହିବି, ତେବେ ବହୁତ ଭଲ ଭାବରେ ମୋତେ ଜଣାଅଛି, କିନ୍ତୁ ତୁ କଷ୍ଟ ପାଉ ସେ କଥା ମୋତେ ଭଲ ଲାଗେନି। ଏକଥା ମୁଁ ବି ଜାଣିଛି, ଏଠି ଜଳବାୟୁର ପରିବର୍ତ୍ତନ ବି ହୁଏ, କିନ୍ତୁ ମଣିଷର ପରିବର୍ତ୍ତନର ଗତିକୁ ଦେଖି ଏଠି ଜଳବାୟୁ ବି ଆଶ୍ଚର୍ଯ୍ୟ। ଏ ଦୁନିଆରେ କୌଣସି ମଣିଷର ଆଖିର ଲୁହର ମୂଲ୍ୟ ସେଇ ଲୋକେ କେମିତି ଅବା ଜାଣିବେ, ଯେଉଁ ଲୋକେ ପ୍ରତିଟି ମୁହୂର୍ତ୍ତରେ ଅନ୍ୟ କାହାର ଆଖିରୁ ଲୁହ ବହାଉଥିବେ। ଯଦି ଆପଣ ଆଖିର ଲୁହର ମୂଲ୍ୟ କଥା ପଚାରିବା ପାଇଁ ଚାହାନ୍ତି, ତେବେ କେବଳ ସେଇ ଲୋକଙ୍କୁ ହିଁ ପଚାରନ୍ତୁ ଯେଉଁ ଲୋକେ ନିଜ ଦୁଃଖ ସମୟରେ ବି ହସନ୍ତି। ଜୀବନକୁ ନେଇ କେବେ ବି ଆପଣ ଦୁଃଖ କରନ୍ତୁ ନାହିଁ ଆଜ୍ଞା। ଏହା ଜୀବନ, ଏଠି ତାହା କରିବା ପାଇଁ ପଡ଼େ ଯାହା ଆପଣଙ୍କର ଇଚ୍ଛା ନଥାଏ। ଯେଉଁ ମଣିଷ ପ୍ରକୃତରେ ଆପଣଙ୍କୁ ବୁଝିପାରୁଥିବ, ସେ ଆପଣ ଚୁପ୍ ରହିଲା ପରେ ବି ବୁଝିଯିବ, କିନ୍ତୁ ଆପଣଙ୍କୁ ନ ବୁଝି ପାରୁଥିବା ଲୋକକୁ ବାରମ୍ବାର କହିଲେ ବି ସେ ବୁଝିବନି। ଯେଉଁ ମଣିଷ ଆମକୁ ବୁଝିପାରିଲାନି, ସେ ମଣିଷକୁ ସମ୍ପୂର୍ଣ୍ଣ ଅଧିକାର ଅଛି କି ସେ ମଣିଷ ଆମକୁ ଭୁଲ ହିଁ ବୁଝୁ। କୋଉ ମଣିଷ କେତେ ବି ଶକ୍ତିଶାଳୀ ହୋଇଥାଉ ନା କାହିଁକି, କିନ୍ତୁ ଯଦି ନିଜ ଲୋକ ପାଖରୁ ଚାଲିଗଲା, ସେ ମଣିଷ ଅବଶ୍ୟ କାନ୍ଦି ପକେଇବ। ଯେଉଁ ମଣିଷ ପ୍ରକୃତରେ ଖୁସିରେ ରହିବା ପାଇଁ ଚାହେଁ, ସେ ମଣିଷ ଭଗବାନଙ୍କ ଠାରୁ ଆଶା ରଖିଥାଏ, କିନ୍ତୁ ଦୁନିଆ ଲୋକଙ୍କ ଉପରେ ଆଶା ରଖୁଥିବା ଲୋକେ କେବେ ଖୁସି ହୋଇପାରନ୍ତିନି। ବହୁତ ପାଖରୁ ଦେଖିଛି ଆଜ୍ଞା ମୁଁ ଏ ଜୀବନକୁ, କ୍ଷଣିକ ଭିତରେ ଲୋକେ ଏଠି ପର କରିଦିଅନ୍ତି। ଯଦି ଆପଣ ଆପଣଙ୍କ ଜୀବନକୁ ସଠିକ ବାଟରେ ବଞ୍ଚିବା ପାଇଁ ଚାହାନ୍ତି, ତେବେ କିଛିଟା ଜିନିଷକୁ ଆପଣଙ୍କୁ ଭୁଲିବାକୁ ହିଁ ହେବ।
ମୁଁ ଶୁଣିଛି ଭଲ ପାଇବାରେ ଲୋକେ ଜୀବନ ବି ଦେଇ ଦିଅନ୍ତି, କିନ୍ତୁ ଦୁଃଖର କଥା, ଯେଉଁ ଲୋକେ ଟିକେ ସମୟ ଦେଇପାରନ୍ତିନି, ସେମାନେ ଜୀବନ କ'ଣ ଦେବେ? ଯେଉଁ ମଣିଷ ଆପଣଙ୍କ ଜୀବନରୁ ଯିବା ପାଇଁ ଚାହୁଁଛି, ସେ ମଣିଷକୁ ଆପଣ ଯିବା ପାଇଁ ଦିଅନ୍ତୁ, କାହିଁକି ନା ଯଦି ସେ ଆଜି ରହି ବି ଗଲା, କାଲି ଅବଶ୍ୟ ଚାଲିଯିବ। ଯେଉଁ ଦୁଃଖ, ଯେଉଁ କଷ୍ଟ ତୁମେ ନିଜେ ସହିପାରିବନି, ସେ ଦୁଃଖ, ସେ କଷ୍ଟ କେବେ ବି କାହାକୁ ଦବନି। ଏ ଦୁନିଆ ଲୋକଙ୍କ ଠାରୁ ଟିକେ ବଞ୍ଚି ରହିବା ପାଇଁ ଚେଷ୍ଟା କରିବେ ବନ୍ଧୁ। ଏ ଦୁନିଆ ଲୋକେ ଆପଣଙ୍କ ଖୁସି ଛଡ଼େଇ ନେବେ ଆଉ ତାପରେ କହିବେ କି ଖୁସିରେ ରୁହ ବୋଲି। ଜଣେ ମଣିଷ ତା ଜୀବନରେ ଏକା କେମିତି ରହିପାରିବ, ଏ କଳା ଶିଖେଇବା ପାଇଁ କିଛିଟା ଲୋକ ଆମ ଜୀବନରେ ଆସିଥାନ୍ତି।